ରାଜ୍ୟରେ କାହିଁକି ଠିକ୍ ଭାବରେ ଗତିଶୀଳ ହୋଇପାରୁନାହିଁ ଭାରତୀୟ ଜନତା ପାର୍ଟି ସରକାର? ବାରମ୍ବାର ଓଡ଼ିଶା ଗସ୍ତରେ ଆସି କାହିଁକି ଗୁରୁମନ୍ତ୍ର ଦେଉଛନ୍ତି ଦିଲ୍ଲୀ ନେତା? ହଁ ଦର୍ଶକ ବନ୍ଧୁ, 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା। ଗତକାଲି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବା ସହିତ ଆଜି ପୁରୀ ଗସ୍ତରେ ରହିଛନ୍ତି କେନ୍ଦ୍ର ମନ୍ତ୍ରୀ ଜେପି ନଡ୍ଡା। 3 ଦିନ ଧରି ପୁରୀରେ ସାଂସଦ ଓ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ। ସଂଗଠନ ଓ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ପାଇଁ ହେବ ପ୍ରଶିକ୍ଷଣ। ବିଜେପିର ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ଏହି ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରିବେ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। କିପରି ଭାବେ ଭାରତୀୟ ଜନତା ପାର୍ଟିର ଯୋଜନା ଲୋକାଭିମୁଖୀ ହୋଇପାରିବ, ତୃଣମୂଳ ସ୍ତରରୁ ବିଜେପି ସଂଗଠିତ ହୋଇ ରହିବ, ସେ ନେଇ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ଏହାରି ଭିତରେ ଚର୍ଚ୍ଚା ହେଉଛି କି ରାଜ୍ୟ ବିଜେପି ନେତାମାନଙ୍କୁ ଦିଲ୍ଲୀ ନେତାଙ୍କ ଛାଟ ବାଜିପାରେ। ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ପ୍ରଶ୍ନ କରିବେ କେନ୍ଦ୍ର ମନ୍ତ୍ରୀ ଜେପି ନଡ୍ଡା। କାହିଁକି ଫେଲ୍ ମାରୁଛି ମୋହନଙ୍କ ଲୋକପ୍ରିୟତା, କେଉଁଠି ରହୁଛି କେ, ଗୋଟି ଗୋଟି କରି ସବୁର ଉତ୍ତର ମାଗିବେ କେନ୍ଦ୍ରମନ୍ତ୍ରୀ। ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କରିବା ସହ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ, ତା ସହ ପ୍ରଶ୍ନ କରିବେ। ତେବେ ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଦ୍ୱିତୀୟ ଥର ପାଇଁ ଆୟୋଜନ ହେଉଛି ପ୍ରଶିକ୍ଷଣ ଶିବିର। 20 ଜଣ ଲୋକସଭା ସାଂସଦ, 78 ଜଣ ବିଜେପି ବିଧାୟକଙ୍କ ସମେତ 3 ଜଣ ସ୍ୱାଧୀନ ବିଧାୟକ ଭାଗ ନେବେ। ଏଥିସହିତ ବିଜେପିର ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ଯୋଗଦେବେ ସମସ୍ତ ପଦାଧିକାରୀ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ପ୍ରଶିକ୍ଷଣ ଶିବିର ଆୟୋଜନ ହେଉଛି। ହେଲେ ଏବେ ରାଜ୍ୟରେ ବିଜେପି ସରକାର ଥିବାରୁ ଏହି ଶିବିରର ଗୁରୁତ୍ୱ ବଢ଼ିଛି। ସାଂସଦ ଓ ବିଧାୟକମାନେ କିପରି ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବେ, ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବାକୁ କର୍ମୀମାନଙ୍କୁ କିପରି ଉତ୍ସାହିତ କରିବେ, ସଂସଦ ଓ ବିଧାନସଭାରେ କିପରି ପ୍ରଭାବଶାଳୀ ଢଙ୍ଗରେ ଆଲୋଚନା କରିବେ, ସେ ନେଇ ତାଲିମ ଦିଆଯିବ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।